ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସୂର୍ଯ୍ୟପରାଗ ଏବଂ ମହାମାରୀ କରୋନା ମଧ୍ୟରେ ସମ୍ପର୍କ କ'ଣ? କରୋନା କବଳରୁ ରକ୍ଷା କରିବ ସୂର୍ଯ୍ୟପରାଗ। 21 ଜୁନ୍ ପରେ ଶେଷ ହେବ କରୋନା, ଦାବି କଲେ ଭାରତୀୟ ବୈଜ୍ଞାନିକ। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ କେବଳ ଅଦୃଶ୍ୟ ଭାଇରସକୁ ସୂର୍ଯ୍ୟପରାଗ ସହ ଯୋଡ଼ାଯାଇଛି। ଚେନ୍ନାଇର ଜଣେ ବୈଜ୍ଞାନିକ କରୋନା ଭାଇରସ ଏବଂ ସୂର୍ଯ୍ୟପରାଗ ମଧ୍ୟରେ ସମ୍ପର୍କ ଥିବା ଦାବି କରିଛନ୍ତି। ମହାମାରୀ କରୋନାର ପ୍ରକୋପ ସୂର୍ଯ୍ୟପରାଗର ସିଧାସଳଖ ସମ୍ବନ୍ଧ ରହିଛି। 26 ଡିସେମ୍ବର 2019ରୁ 21 ଜୁନ୍ 2000 ବୈଜ୍ଞାନିକ ଡକ୍ଟର କେଏଲ୍ କ୍ରିଷ୍ଣାଙ୍କ ଅନୁସାରେ ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିଲା ଭାଇରସ ଏବଂ ସୂର୍ଯ୍ୟପରାଗରେ ହିଁ ଶେଷ ହେବ। ଆସନ୍ତା ଜୁନରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ କରୋନା ଭାଇରସର ଅନ୍ତ ହେବ। 26 ଡିସେମ୍ବର ସୂର୍ଯ୍ୟପରାଗ ପରେ ସୌରମଣ୍ଡଳରେ ଗ୍ରହଙ୍କର ଅପରିବର୍ତ୍ତିତ ଗତିପଥ ଯୋଗୁଁ ଉତ୍ପନ୍ନ ହୋଇଥିଲା ବିଶ୍ୱକୁ ସଙ୍କଟରେ ପକାଇଥିବା କରୋନା। ସୌରମଣ୍ଡଳରେ ଗ୍ରହଗୁଡ଼ିକ ମଧ୍ୟରେ ହୋଇଥିବା ପରିବର୍ତ୍ତନ କାରଣରୁ କରୋନା ଭାଇରସ ସଂକ୍ରମିତ ହେବା ଉପଯୁକ୍ତ ବାତାବରଣ ସୃଷ୍ଟି ହେଲା। ଡକ୍ଟରଙ୍କ କହିବା ଅନୁସାରେ 21 ଜୁନ୍ ସୂର୍ଯ୍ୟପରାଗ ଏହି ଭାଇରସ ପ୍ରାକୃତିକ ଉପଚାର ଭାବେ ଉଭା ହେବ। ସୂର୍ଯ୍ୟ ହିଁ ଭାଇରସରୁ ମୁକ୍ତି ଦେବେ। ସୂର୍ଯ୍ୟ କିରଣ ଓ ସୂର୍ଯ୍ୟପରାଗ ଭାଇରସକୁ ଅନ୍ତ କରିବେ ଏବଂ ପ୍ରାକୃତିକ ଔଷଧ ସାବ୍ୟସ୍ତ ହେବେ। ଆଗାମୀ ସୂର୍ଯ୍ୟପରାଗ କରୋନାକୁ ନିଷ୍କ୍ରିୟ କରିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ତେବେ ବୈଜ୍ଞାନିକ ଏହି ଦାବି କେତେ ସତ୍ୟତା ଅଛି ତାହା ସ୍ପଷ୍ଟ ହୋଇନି। ସୂର୍ଯ୍ୟପରାଗ ସତରେ କରୋନା ଭାଇରସକୁ ନିଷ୍କ୍ରିୟ କରିବ କି ନାହିଁ ସେହି କଥା ସମୟ କହିବ। ତ ଜାଣିଲେ ସୂର୍ଯ୍ୟପରାଗ ଓ ମହାମାରୀ ମଧ୍ୟରେ କ'ଣ ରହିଛି ସମ୍ପର୍କ। ଆଶା କରୁଛି ଆପଣଙ୍କୁ ଏହି ନ୍ୟୁଜ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।